ଶୁଭ୍ରାଂଶୁ ଶୁକ୍ଳାଙ୍କ ଦରମା କେତେ? ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା କେତେ ଦରମା ପାଆନ୍ତି? କେତେ ପାଠ ପଢିଛନ୍ତି ଭାରତର ଏହି ସାହାସୀ_ପୁଅ? ଶୁଭ୍ରାଂଶୁଙ୍କୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ଭାରତର ଯୁଦ୍ଧ ବିମାନ ଚାଳକ ଓ ଏବେ ମହାକାଶକୁ ଯାତ୍ରା କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ତାଙ୍କୁ ଇସ୍ରୋର ଗଗନଯାନ ମିଶନ ପାଇଁ ଚୟନ କରାଯାଇଛି, ଅନ୍ୟପଟେ ସେ ଆମେରିକାର ମହାକାଶ ମିଶନ ଆକ୍ସିଅମ୍ ମିଶନ-4ର ମଧ୍ୟ ଏକ ଅଂଶ। ଏପରି ପରିସ୍ଥିତିରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଏହି ପଦବୀ ଓ ଦାୟିତ୍ୱ ସହିତ କେତେ ଦରମା ମିଳୁଛି? ମହାକାଶ ମିଶନ ପାଇଁ ସେ କେତେ ଟଙ୍କା ପାଇବେ? ଶୁଭ୍ରାଂଶୁ ଶୁକ୍ଲା ଭାରତୀୟ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ପଦବୀ ସେନାରେ ଜଣେ କର୍ଣ୍ଣେଲଙ୍କ ସମକକ୍ଷ କରାଯାଏ। ଏହି ପଦବୀରେ ମିଳୁଥିବା ଦରମା ମାସିକ ପ୍ରାୟ 1,30,000ରୁ 2 ଲକ୍ଷ ପର୍ଯ୍ୟନ୍ତ। ମୂଳ ଦରମା ବ୍ୟତୀତ ଅନେକ ପ୍ରକାରର ଭତ୍ତା ମଧ୍ୟ ଦିଆଯାଏ। ଏସବୁକୁ ମିଶାଇ ଶୁଭ୍ରାଂଶୁ ଶୁକ୍ଳାଙ୍କ ମୋଟ ମାସିକ ଆୟ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ମହାକାଶ ମିଶନରୁ ମିଳୁଥିବା ସ୍ୱତନ୍ତ୍ର ପ୍ରୋତ୍ସାହନ ବିଷୟରେ କହିବାକୁ ଗଲେ, ଯେତେବେଳେ ଜଣେ ଅଧିକାରୀ ଇସ୍ରୋରେ ଯୋଗ ଦେଇ କିମ୍ବା ବିଦେଶରେ ମହାକାଶ ମିଶନର ଅଂଶ ହୁଅନ୍ତି, ତାଙ୍କୁ ପୃଥକ ତାଲିମ ଭତ୍ତା ଓ ମହାକାଶ ଭତ୍ତା ମଧ୍ୟ ମିଳିଥାଏ। ଆକ୍ସିଅମ୍ ମିଶନ-4 ପରି ଏକ ଅନ୍ତର୍ଜାତୀୟ ମିଶନ ହୋଇଥିବାରୁ ଶୁଭ୍ରାଂଶୁ ଶୁକ୍ଲା ଏଥିରୁ ଆନ୍ତର୍ଜାତୀୟ ସ୍ତରର ଷ୍ଟାଇପେଣ୍ଡ ଓ ଗବେଷଣା ପ୍ରୋତ୍ସାହନ ମଧ୍ୟ ପାଇପାରିବେ। ଯଦିଓ ଏହି ଟଙ୍କା ସମ୍ପର୍କରେ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରାଯାଇ ନାହିଁ, ତଥାପି ଅନୁମାନ କରାଯାଉଛି ଯେ ଏପରି ମିଶନରେ ମନୋନୀତ ଜଣେ ଅଧିକାରୀ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅତିରିକ୍ତ ଲାଭ ପାଇପାରିବେ। ଭାରତ ଆକ୍ସିଅମ୍ 4 ମିଶନ ପାଇଁ 548 କୋଟି ଟଙ୍କା ଖର୍ଚ୍ଚ କରିଛି, ଯେଉଁଥିରେ ଶୁଭ୍ରାଂଶୁଙ୍କ ଯାତ୍ରା, ତାଲିମ ଏବଂ ମିଶନର ଅନ୍ୟାନ୍ୟ ଖର୍ଚ୍ଚ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।